ପୁଣି ଥରେ ବାଘକୁ ନେଇ ନୂଆପଡ଼ା ଚର୍ଚ୍ଚାରେ। ହଁ ଦର୍ଶକ ବନ୍ଧୁ, ନିତି ରାତି ପାଇଲେ କେତେବେଳେ ମଣିଷ ତ କେତେବେଳେ ବାଛୁରୀ ତ ଆଉ କେତେବେଳେ ଗାଈ, ଏସବୁକୁ ଜଗି ରହି କଲରାପତରିଆ ଖାଇଯାଉଥିଲା। ହଁ ଦର୍ଶକ ବନ୍ଧୁ, ଆଜି କଲରାପତରିଆ ବାଘଟି ଏତେ ଖାଇଛି ଯେ ଅଳି ଚଳି ପାରୁନି, ଯାଏଆସ କରିପାରୁନି, ଯୋଉଠି ବସିଛି ସେଇଠି ବସି ରହୁଛି। ସେଇଥିପାଇଁ ତ ଗାଁ ଲୋକେ ତା ପାଖକୁ ଯାଉଛନ୍ତି ଆଉ ଫଟୋ ଉଠାଉଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଜୁଆଲକୁ, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଏ ଭିଜୁଆଲକୁ, ଯେଉଁ ଭିଜୁଆଲରେ ଅତି ନିକଟରୁ ବାଘର ଚିତ୍ର ଉଠାଯାଉଛି। ହଁ ଦର୍ଶକ ବନ୍ଧୁ, ବାଘ ବୁଲିବାର ଫଟୋ ବର୍ତ୍ତମାନ ସବୁଆଡ଼େ ଭାଇରାଲ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ନୂଆପଡ଼ା ଜଙ୍ଗଲରେ ଜଣେ ବୃଦ୍ଧାକୁ ମାରି ଖାଇଥିଲା କଲରାପତରିଆ। ତାପରେ ନିତି ସକାଳ ହେଲେ କେତେବେଳେ ବାଛୁରୀ ତ ଆଉ କେତେବେଳେ ଗାଈକୁ ଶିକାର କରୁଥିଲା କଲରାପତରିଆ। ଆଉ ଆଜି ଶୁଣିବାକୁ ମିଳୁଛି, ଖାଦ୍ୟ ଅନ୍ୱେଷଣରେ ଜଗି ବସିଥିବା କଲରାପତରିଆ ବାଘ ଏକ ଗାଈକୁ ଖାଇ ଯାଇଥିଲା। ଆଉ ଖାଦ୍ୟ ଅଧିକ ହୋଇଯିବାରୁ ସେ ଚଲାବୁଲା କରିପାରୁନଥିଲା, ଯେଉଁଥିପାଇଁ କଲରପତରିଆ ବାଘ ପାଖକୁ ଗାଁ ଲୋକେ ଯାଇଥିଲେ। ବାଘ ବୁଲିବାର, ବାଘ ଖେଳିବାର ଦୃଶ୍ୟକୁ ମୋବାଇଲରେ କଏଦ କରିଥିଲେ। ଦର୍ଶକ ବନ୍ଧୁ, ଆଜି ସକାଳେ ସିଲିଆରୀ ବାହାରା ଗାଁର ଏକ ଗାଈ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିଲା। ଆଉ ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଜଗି ରହିଥିବା ବାଘ ସେ ଗାଈକୁ କୁଆଡ଼େ ଶିକାର କରିଥିଲା। ଜଙ୍ଗଲରେ ଗାଈକୁ ବାଘ ଶିକାର କରିସାରିବା ପରେ ଖାଇଥିଲା। ଆଉ ଗାଈକୁ ଖାଇସାରିବା ପରେ ବାଘ ଆଉ ଜଙ୍ଗଲ ଭିତରକୁ ଯାଇପାରିନଥିଲା। ଭୋକିଲା ବାଘର ଖାଦ୍ୟ ଅଧିକ ହୋଇଯାଇଥିଲା। ଗାଈ ଖାଇ ସେଇଠି ଶୋଇ ରହିଥିଲା ବାଘ। ଆଉ ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଯୁବକମାନେ ଦୌଡ଼ି ଯାଇଥିଲେ। ଆଉ ଏମିତିକି ବାଘଠାରୁ ମାତ୍ର 20ରୁ 30 ମିଟର ଦୂରରେ ରହି ସ୍ଥାନୀୟ ଲୋକେମାନେ ଫଟୋ ଉଠାଇଥିଲେ। ଏମିତିକି ବାଘର ଜୀବନ ପ୍ରତି ବିପଦ ଥିବା ମଧ୍ୟ ଅନୁଭବ କରାଯାଉଛି। ଅନ୍ୟପକ୍ଷରେ ଲୋକେ ଅସୁରକ୍ଷିତ ଭାବେ ବାଘ ପାଖକୁ ଚାଲି ଯାଉଥିବାରୁ ବିପଦ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ନାହାନ୍ତି। ତେଣୁ ବାଘ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.